ଗଣିତ ସିରିଜ୍ ସରଳ ସହ ସମୀକରଣ, ଏହାର ଚତୁର୍ଥ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଭିଡ଼ିଓ ଦେଖିସାରିଛେ। ତିନୋଟି ଭିଡ଼ିଓରେ ଆମେ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଏବଂ ବଜ୍ରଗୁଣନ ପ୍ରଣାଳୀ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିଛେ। କ୍ରେମର୍ସ ରୁଲ୍ ଏବଂ ଲେଖଚିତ୍ର ଦ୍ୱାରା ଆମେ କେମିତି ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା, ସେ ସମ୍ପର୍କରେ ମଧ୍ୟ ଆମେ ଡିଟେଲ ଭାବରେ ପଢ଼ିଛେ। ବର୍ତ୍ତମାନ ଆମେ ଅଣରୈଖିକ ସହ ସମୀକରଣର ଆମେ ସମାଧାନ କରିପାରିବା। ଅଣରୈଖିକ କାହିଁକି? ସରଳ ରେଖାର ସମୀକରଣ ହେଉଛି y equals to mx plus c। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା, ଏଇ ପ୍ରଶ୍ନ ଗୁଡ଼ିକ y equals to mx plus c ଆକାରରେ ନାହାନ୍ତି। ତେଣୁକରି ଏହାକୁ ଅଣରୈଖିକ ସମୀକରଣ ଗୁଡ଼ିକର ସମାଧାନ। କିନ୍ତୁ ଏଇ ଅଣରୈଖିକ ସମୀକରଣର ସମାଧାନ ଆମେ ଯେଉଁ ପାଞ୍ଚଟି ପ୍ରକ୍ରିୟା ପଢ଼ିଛେ, ସେଇ ପାଞ୍ଚଟି ପ୍ରକ୍ରିୟା ମାଧ୍ୟମରେ ଆମକୁ ଯେଉଁଟି ସହଜ ଲାଗିବ, ସେଇ ପଦ୍ଧତିରେ ଆମେ କରିପାରିବା। ବେଳେବେଳେ ବିଭିନ୍ନ ପ୍ରଶ୍ନକୁ କେଉଁ ପଦ୍ଧତିରେ କରାଯିବ, ତାହା ମଧ୍ୟ ପ୍ରଶ୍ନ ଆସିଥାଏ। ତେଣୁକରି ଆମେ ଏଇ ପାଞ୍ଚଟି ଯାକ ପଦ୍ଧତି ଆମେ ସବୁକୁ ଶିଖିଥିବା ନିହାତି ଆବଶ୍ୟକ। ପ୍ରତ୍ୟେକ ପଦ୍ଧତି ସମ୍ପର୍କରେ ତାର ସମସ୍ତ ଷ୍ଟେପ୍ ବିଷୟରେ ଆମେ ଜାଣିଥିବା ନିହାତି ଆବଶ୍ୟକ। ବର୍ତ୍ତମାନ ପ୍ରଥମ ପ୍ରଶ୍ନକୁ ଆସିବା। ସମାଧାନ କର 2 by x plus 3 by y equals to 17। ଏହା ହେଉଛି ପ୍ରଥମ ସମୀକରଣ। 1 by x plus 1 by y equals to 7, ଏହା ଦ୍ୱିତୀୟ ସମୀକରଣ। ଏମିତି ଭାବରେ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣକୁ ଆମେ ସମାଧାନ କରିପାରିବା। ପ୍ରଥମେ ଫାର୍ଷ୍ଟ ସମୀକରଣ ନେବା। ଫାର୍ଷ୍ଟ ସମୀକରଣ ହେଉଛି 2 by x plus 3 by y equals to 17 ଏବଂ ସେକେଣ୍ଡ ସମୀକରଣରେ ଆମେ 3 ଇଣ୍ଟୁ କରିପାରିବା। କାହିଁକି 3 ଇଣ୍ଟୁ କରିବା? ଏଇଟା ହେଉଛି 3 ବାଇ ୱାଇ ଅଛି, ଏହାକୁ ଆମେ 3 ଇଣ୍ଟୁ କଲେ 3 ବାଇ ୱାଇ ହେଇଯିବ। ତାକୁ ଆମେ ଅପସାରଣ ପଦ୍ଧତିରେ ଏଲିମିନେଟ୍ କରିପାରିବା। ତେଣୁକରି ଆମର ଲକ୍ଷ୍ୟ ରହୁଛି 3 ବାଇ ୱାଇ ମାଇନସ୍ ହେବ, ତେଣୁକରି ଆମେ 3ରେ ଇଣ୍ଟୁ କରିପାରିବା। ଯଦି 3ରେ ଇଣ୍ଟୁ କରିବା, ଏ ହେବ 3 by x plus 3 by y equals to 7 3 21। ଏମିତି ଭାବରେ ଆମେ ଇଣ୍ଟୁ କରିପାରିବା। ଏବେ ଆମେ ଏଲିମିନେଟ୍ କରିପାରିବା। 2 by x minus 3 by x, 3 by y minus 3 by y, 17 minus 21। ଯେତେବେଳେ ଏଇ ଦୁଇଟା ଯାକ ପ୍ଲସ୍ ଥିବ, ଆମେ ଏଇ ତଳେ ଯେଉଁ ବିଭିନ୍ନ ଯେଉଁ ସଂଖ୍ୟା ଗୁଡ଼ିକ ଥିବ, ସମସ୍ତଙ୍କର ସାଇନ୍ ଗୁଡ଼ିକ ଚେଞ୍ଜ ହେବ। ଯଦି ୱାଇର ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ତାହେଲେ ଆମକୁ ଏଇ ସାଇନ୍ ଚେଞ୍ଜ କରିବାର କିଛି ଆବଶ୍ୟକ ନାହିଁ। ତାକୁ ପ୍ଲସ୍ କରିଦେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ କଟିଯିବ। କିନ୍ତୁ ଯେହେତୁ ଏଥିରେ ଗୋଟେ ପ୍ଲସ୍ ଏବଂ ଗୋଟେ ଦୁଇଟା ଯାକ ପ୍ଲସ୍ ଅଛି, ତେଣୁକରି ଆମେ ପ୍ରତ୍ୟେକ ଉକ୍ତିର ବା ପ୍ରତ୍ୟେକ ରାଶିର ସାଇନ୍କୁ ଚେଞ୍ଜ କରିବାକୁ ପଡ଼ିବ। ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ। ଏବେ ହେଲା 2 by x minus 3 by x, 2 by x minus 3 by x। ଏବେ 3 by y minus 3 by ୱାଇଟା କଟିଗଲା, ଜିରୋ ହେଇଯିବ। This equals to 17 minus 21, this equals to minus 4। ଏବେ ଏକ୍ସ କମନ୍ ଗଲା, ଏକ୍ସ ଏବେ 2 minus 3 by x, this equals to minus 4 ହେଇଗଲା। 2 ମାଇନସ୍ 3 ହେଇଗଲା କେତେ? Minus 1। Minus 1 by x equals to minus 4, minus 4 into x equals to minus 1 ହେଇଗଲା। 4 ଏକ୍ସ ସମାନ 1 ହେଇଯିବ, ଏକ୍ସ ସମାନ 1 ବାଇ 4, ଏକ୍ସ ସମାନ 1 ବାଇ 4 ହେଇଗଲା। ଏକ୍ସ ର ମୂଲ୍ୟ ଆମେ ସେକେଣ୍ଡରେ ଲଗାଇଲେ, ଏକ୍ସ ର ମୂଲ୍ୟ ଯଦି ଆମେ ସେକେଣ୍ଡରେ ଲଗାଇବା, ଏକ୍ସ ଟା ହେଉଛି, ଏକ୍ସ ଟା ପାଇଲେ ଆମେ 1 ବାଇ 4। ସେକେଣ୍ଡ ସମୀକରଣ 1 by x plus 1 by y equals to 7, 1 by 1 by 4 plus 1 by y equals to 7, 1 by 1 by 4 plus 1 by y equals to 7, 1 by 1 by 4 ହେଇଯିବ 1 into 4 by 1, this equals to 4, 4 plus 1 by y, 4 plus 1 by y equals to 7, 1 by y equals to, ଏ 4 ଟା ଏଠି ପ୍ଲସ୍ ହେଇଛି, ଏପଟେ ଆସିଲେ ମାଇନସ୍ ହେବ, 1 by equals to 7 minus 4, 7 minus 4 equals to 3, 1 by y equals to 3, y equals to 1 by 3 ହେଇଯିବ। ଯଦି 1 by y equals to 3 ହେଲା, ତ y equals to 1 by 3 ହେଇଯିବ। ଅତଏବ x ମାନ ପାଇଲେ 1 by 4 ଏବଂ y ସମାନ 1 by 3। ଏପରି ଭାବରେ ଆମେ x ଏବଂ y ର ମୂଲ୍ୟ ଆମେ ବାହାର କରିପାରିବା। ଯେତେବେଳେ 2 by x plus 3y equals to 17, ମାନେ x ଟା ତଳେ ଥିବ, ତାହେଲେ ଏଇ ପଦ୍ଧତିରେ ଆମେ ସମାଧାନ କଲେ ଆମେ ପ୍ରଶ୍ନର ସମାଧାନ ସୁବିଧାରେ ଏବଂ ସହଜରେ କରିପାରିବା। ଏହା ବ୍ୟତୀତ ଆଉ ଅନ୍ୟ ବିଭିନ୍ନ ପଦ୍ଧତିରେ ମଧ୍ୟ ଆମେ ସମାଧାନ କରିପାରିବା।
କିନ୍ତୁ ଅପସାରଣ ପ୍ରଣାଳୀ ଏହି ପ୍ରକାର ପ୍ରଶ୍ନ ଥିଲେ ଅପସାରଣ ଆମ ପାଇଁ ବିଶେଷତଃ ସହଜ ହୋଇଥାଏ। ଏବେ ଆସନ୍ତୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନ ହେଉଛି 5 by x plus 6y equals to 13, 3 by x plus 20y equals to 35। ଏହି ପ୍ରଶ୍ନରେ ଆମେ କେମିତି ସମାଧାନ କରିପାରିବା? ଏକ୍ସଟା ତଳେ ଅଛି, ୱାଇଟା ଆମେ ଉପରେ ଅଛି, ତାହେଲେ ଆମେ କ'ଣ କରିପାରିବା? ଏବେ ଆମେ 6y ଏବଂ 20y ଆମେ ଦେଖିବା ଏହାକୁ କେମିତି ଏଲିମିନେଟ୍ କରିପାରିବା। 6 ଏବଂ 20ର ଲସାଗୁ ହେଉଛି 60, ଏହାକୁ ବି ଆମେ 60 କରିପାରିବା। 6ରେ ଆମେ ଗୁଣନ 60 କରିପାରିବା, ଏହାକୁ ବି 60 କରିପାରିବା। ତାହେଲେ 6ରେ ଆମେ ଯଦି 60 କରିପାରିବା, ତାହେଲେ ଏଥିରେ ଆମେ 10 ଇଣ୍ଟୁ କରିପାରିବା। ତେଣୁକରି ଆମେ ସମୀକରଣ 1 ଇଣ୍ଟୁ 10, ସମୀକରଣ 1 ଇଣ୍ଟୁ 10 କଲେ 10 into 5 50 by x plus 60y equals to 130, 130 ହେଇଯିବ। ଆମେ ଏହାକୁ ଯଦି ଆମେ 20ରେ 3 ଇଣ୍ଟୁ କଲେ ତା 60 ହେବ। ତେଣୁକରି ଇଏ ହେବ ସେକେଣ୍ଡ ସମୀକରଣ ଇଣ୍ଟୁ 3, ଇଏ ହେବ 9 by x plus 60 by y, this equals to 105, 35 into 3 105। ଏବେ ଠିକ୍ ସେମିତି ଦୁଇ ଯାକ ପ୍ଲସ୍ ଅଛି, ତେଣୁକରି ଆମେ ସବୁ ସାଇନ୍ ଗୁଡ଼ିକ ଚେଞ୍ଜ ହେବ। ଇଏ ହେବ ମାଇନସ୍, ଇଏ ହେବ ମାଇନସ୍, ଇଏ ହେବ minus. 50 by x minus 9 by x, 50 by x minus 9 by x, this equals to a plus 60y minus 60y automatic eliminate ହେଇଯିବ। 130 minus 105, this equals to 25। 130ରୁ 105 ଗଲା 25। ଏବେ x common ଗଲା, 50 minus 9 by x, this equals to 25। 50 minus 9 ହେଉଛି 41, 41 ସମାନ 25 into x। 25x ଯଦି 41 ହେଲା, x ଟା 41 by 25। X ର ମୂଲ୍ୟ ହେଲା 41 by 25। ଆମେ ଧ୍ୟାନ ଦେବା, ଆମେ ସବୁବେଳେ ଆମେ ମନେ ଭାବୁଥାଏ ଯେ x ର ମୂଲ୍ୟ ସବୁବେଳେ ପୂର୍ଣ୍ଣ ସଂଖ୍ୟା ବାହାରିବ ବା ଏହା ସବୁବେଳେ ସତ୍ୟ ହୋଇନଥାଏ, ବେଳେବେଳେ ଏହା ଅପରିମ ସଂଖ୍ୟା ମଧ୍ୟ ବାହାରିଥାଏ। ତେଣୁକରି ଆମେ ଧ୍ୟାନ ଦେବା ଟିକେ। X ର ମୂଲ୍ୟ 1ରେ ଲଗାଇଲେ x ର ମୂଲ୍ୟ 41 by 25, 1ରେ ଲଗାଇଲେ 1 ର ହେଉଛି 5 by x plus 6y equals to 13, 5 by x ହେଉଛି 41 by 25 plus 6y, this equals to 13। 5 into 25 by 41, ଏ ଯେଉଁ 41 by 25 ଥିଲା, 25 by 41 plus 6y, this equals to 13। ଏ ହେଲା 25 into 5 ହେଲା 125, 125 by 41 plus 6y equals to 13। 125 by 41 ଏଠି ପ୍ଲସ୍ ହେଇକି ଅଛି, ଏପଟେ ମାଇନସ୍ ହେଇଯିବ। 6y equals to 13 minus 125 by 41। 125 by 41 ଯଦି ଆମେ କରିବା, ତେବେ 13 ତଳେ 1 ଅଛି, 1 ଏବଂ 41ର ଲସାଗୁ ହେଲା 41, 41 ହରଣ 1 ସମାନ 41 ଇଣ୍ଟୁ 13 ସମାନ 533। 41 ହରଣ 41 ସମାନ 1, 1 into 125, this equals to 125। 533 minus 125 ସମାନ ହେଲା 408 ବାଇ 41। 6y ସମାନ 408 ବାଇ 41। Y ସମାନ ହେବ 408 ବାଇ 41 ଗୁଣନ 1 6, 6 ଏବଂ 408 କଟିବ, ସେ ହେବ 68 by 41। Y equals to 68 by 41। ଅତଏବ x ର ଭ୍ୟାଲୁ ହେଲା 41 by 25, y ର ଭ୍ୟାଲୁ ହେଲା 68 by 41। ଏହିପରି ଭାବରେ ଆମେ ଏଇଭଳିଆ ପ୍ରଶ୍ନ ସମାଧାନ କରିବା। ଆମେ ସବୁବେଳେ ମନରେ ଭାବି ନେବା ଉଚିତ ନୁହେଁ ଯେ ସବୁବେଳେ ସମାଧାନ ଗୁଡ଼ିକ କେବଳ ପୂର୍ଣ୍ଣ ସଂଖ୍ୟା ଆସିବ, ବେଳେବେଳେ ତାହା ଅନ୍ୟ ସଂଖ୍ୟା ଗୁଡ଼ିକ ମଧ୍ୟ ଆସିପାରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏବେ ପରବର୍ତ୍ତୀ ପ୍ରଶ୍ନ ହେଉଛି 4x plus 6y this equals to 3xy, 8x plus 9y this equals to 5xy। ଏଇଭଳିଆ ପ୍ରଶ୍ନ ଯଦି ଆସିଥିବ, ତାହେଲେ ଏହାକୁ ବିଭିନ୍ନ ପଦ୍ଧତିରେ କରାଯାଇପାରିବ। ଆମେ ଯଦି ଆମେ ମୋ କହିବା ଅନୁସାରେ ଆମେ ଯେଉଁ ପାଞ୍ଚଟା ପ୍ରୋସେସ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, କ୍ରେମର୍ସ ରୁଲ୍ ଏବଂ ଲେଖଚିତ୍ର, ଏହି ପଦ୍ଧତି ମଧ୍ୟରୁ ମୋତେ ଲାଗେ ଆମେ ଯଦି ଅପସାରଣ ପ୍ରଣାଳୀ କରିବା, ତାହେଲେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ସବୁଠାରୁ ସହଜ ଉପାୟରେ କରିପାରିବା ଏବଂ ସେଥିରେ ଭୁଲ ହେବାର ସମ୍ଭାବନା ଟିକେ କମ୍ ଥାଏ। ତେଣୁକରି ଆମେ ଗୋଟେ ପଦ୍ଧତିକୁ ଯଦି ଅବଲମ୍ବନ କରିପାରିବା, ସେଥିରେ ଲାଭ ବି ଅଛି। ଆମେ ଗୋଟେ ପଦ୍ଧତି ବେଶୀ ବେଶୀ ଶିଖିଯିବା ଏବଂ ସେଇ ପଦ୍ଧତି ବିଷୟରେ ଆମର ଏକ୍ସପିରିଏନ୍ସ ବେଶୀ ହେଇଗଲେ ଆମର ଭୁଲ ହେବାର ସମ୍ଭାବନା ମଧ୍ୟ କମିଯିବ। ତେଣୁକରି ମୁଁ ଯେଉଁ ପ୍ରଶ୍ନ ଏଇ ପ୍ରଶ୍ନ ଗୁଡ଼ିକ ସବୁକୁ ଅପସାରଣ ପ୍ରଣାଳୀ କରିବା ପାଇଁ ପ୍ରୟାସ କରିଛି। ଛାତ୍ରମାନେ କେବଳ ମୁଁ କହୁନି ଯେ ମୁଁ କେବଳ ଅପସାରଣ କରୁଛି ମାନେ ସମସ୍ତେ ଅପସାରଣ କରିବେ, ଏହା ମାନେ ନୁହେଁ ଯାହାକୁ ଅନ୍ୟ କୌଣସି ପଦ୍ଧତି ଯଦି ସୁଇଟେବୁଲ୍ ଲାଗିଲା ତାହା ମଧ୍ୟ କରିପାରିବେ, କିନ୍ତୁ ଚେଷ୍ଟା କରିବା ଆମେ ଯେଉଁ ପଦ୍ଧତିଟା ଆମକୁ ସହଜ ଲାଗିବ, ଯାହାକୁ ଆମେ ବୋଧଗମ୍ୟ ହୋଇପାରିବା, ଯାହାକୁ ବୁଝିପାରିବା, ଯାହାକୁ ସୁବିଧାରେ କରିପାରିବା, ତାକୁ ଆମେ ସେଇ ପଦ୍ଧତିରେ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଫାଷ୍ଟ ଆମେ ଫାଷ୍ଟ ଯେଉଁ ସମୀକରଣ ଅଛି ବାଇ ଏକ୍ସ ୱାଇ କରିବା, ହରଣ ଏକ୍ସ ୱାଇ କରିବା ଆମେ। 4x by xy plus 6y by xy plus 3xy by xy। ଯଦି ଆମେ xy xy ହରଣ କରିଦେବା, ତାହେଲେ ଇଏ ହେଇଗଲା 4 by y plus 6 by x equals to 3। Second ସମୀକରଣ ବାଇ xy ଯଦି ଆମେ କରିପାରିବା, 8x by xy plus 9y by xy this equals to 5xy by xy। 8x by xy କଲେ x x କଟିଯିବ, 8 by y plus 9 by x, y y କଟିଯିବ, this equal to 5xy by xy, xy xy କଟିଗଲେ 5 ହେଲା। ଏଇ ଯେଉଁ ଥାର୍ଡ ଏବଂ IV ସମୀକରଣ ହେଲା, ଆମେ ଯେଉଁ ପ୍ରଥମ ପ୍ରଶ୍ନ ସମାଧାନ କରିଥିଲେ ଠିକ୍ ସେଇଭଳି ଆସିଗଲା। ଏବେ ଏଇ ଦୁଇଟାକୁ ଦେଖିବା ଆମେ। ଏ 6 4 by y, 8 by y ଅଛି। ଆମେ x କୁ ବି କାଟିପାରିବା, y କୁ ବି କାଟିପାରିବା। ଆମେ ଏଥିରେ x କୁ ଏଲିମିନେଟ୍ କରାହେଇଛି। ପ୍ରଥମେ ଆମେ x କୁ ଯଦି ଏଲିମିନେଟ୍ କରିବା, 6 ବାଇ x ଏବଂ 9 ବାଇ x ଅଛି, ଏହାକୁ ଆମେ 18 କରିବା। 6 ଏବଂ 9ର ଲସାଗୁ ହେଉଛି 18। ଆମେ କେମିତି 18 କରିବା? 18 କରିବା ପାଇଁ ଏଥିରେ 3 ଇଣ୍ଟୁ କରିବାକୁ ପଡ଼ିବ। ଥାର୍ଡ ସମୀକରଣ ଇଣ୍ଟୁ 3, ଥାର୍ଡ ସମୀକରଣ ଥାର୍ଡ ଇଣ୍ଟୁ 3, 12 by y plus 18 by x equals to 9 ହେବ। 4 3 12 ହେଲା, 6 3 18, 3 3 9। ସେକେଣ୍ଡ IV ସମୀକରଣରେ ଆମେ 2 ଇଣ୍ଟୁ କରିପାରିବା। 8 ଦୁଣେ 16 by y plus 18 by x this equals to 5 ଦୁଣେ 10। ଏବେ ଠିକ୍ ସେଭଳିଆ ଯେଉଁ x କୁ ଆମେ ଏଲିମିନେଟ୍ କରିବାର ଅଛି, ଦୁଇଟା ଯାକ ପ୍ଲସ୍ ଅଛି, ତେଣୁକରି ଆମେ ଏଲିମିନେଟ୍ ପାଇଁ ଆମେ ସାଇନ୍କୁ ଚେଞ୍ଜ କରିବାକୁ ପଡ଼ିବ। 12 by y minus 16 by y plus 18x minus 18x କଟିଗଲା। 12 by y minus 16 by y ସମାନ minus 4 by y, this equals to 9 minus 10, this equals to minus 1। ଯଦି minus 4 by y equals to minus 1, ତାହେଲେ 4 by y equals to 1 ହେଇଯିବ। 4 by y equals to 1 ହେଲା। ଯଦି 4 by y ସମାନ 1 ହେଲା, ଏଠି y ଆସିଲେ ଇଣ୍ଟୁ ହେଇଯିବ, y ସମାନ 4 ହେଇଯିବ। Y ର ମୂଲ୍ୟ ଆମେ ଯଦି ଥାର୍ଡ ଲଗାଇବା, ଥାର୍ଡରେ y ର ଭ୍ୟାଲୁ ଆମେ ଯଦି 4 ଲଗାଇବା, 4 by 4, 4 by y plus 6 by x ସମାନ 3, 4 by 4 plus 6 by x equals to 3। 4 by 4 ଟା 1 ହେଇଗଲା। 1 plus 6 by x equals to 3, 6 by equals to 6 by x equals to 3 minus 1, 3 minus 1 ହେଇଗଲା 2। ଅତଏବ 2x ସମାନ ହେଇଯିବ 6, 2 into x ସମାନ 6 ହେଇଯିବ, x ସମାନ 6 by 2 ସମାନ 3 ହେଇଯିବ। ଅତଏବ x ସମାନ ଆମେ ପାଇଲେ 3, y ସମାନ 4। X ସମାନ 3 ପାଇଲେ, y ସମାନ 4, ଅତଏବ 3 4 ହେଉଛି ତାର ସମାଧାନ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଆମକୁ ଯଦି ତଳେ x plus y ଥିବ ଏବଂ x minus y ଥିବା, ତାହେଲେ ଆମେ ତାକୁ କେମିତି ସମାଧାନ କରିବା? 5 by x plus y plus 2 by x minus y plus 1 equals to 0, 15 by x plus y plus 7 by x minus y minus 10 equals to 0। ତାହେଲେ ୟାକୁ ଆମେ କେମିତି ସମାଧାନ କରିପାରିବା? ସେଇ ଏଲିମିନେଟ୍ ପ୍ରୋସେସ୍, ଅପସାରଣ ପ୍ରଣାଳୀ, ତାକୁ ଆମେ ଯଦି ଆମେ କରିବା, ଏଇ ପ୍ରଶ୍ନରେ ବି ଆମେ ଅପସାରଣ କରିପାରିବା। ଏବେ ଆମେ ଯଦି ଏଇ ଟର୍ମକୁ ଯଦି ଆମେ ଏଲିମିନେଟ୍ କରିବା, ଏଠି ହେଉଛି 2, ଏଇଟା ହେଉଛି 7। ଯଦି ଆମେ ଫାର୍ଷ୍ଟ ସମୀକରଣରେ 7 ଇଣ୍ଟୁ କରିପାରିବା ଏବଂ ସେକେଣ୍ଡ ସମୀକରଣ ଆମେ ଯଦି 2 ଇଣ୍ଟୁ କରିବା, ତାହେଲେ ଇଏ 14 ବାଇ ୱାଇ, 14 ବାଇ ୱାଇ ହେଇଯିବ। ଫାର୍ଷ୍ଟ ସମୀକରଣ ଇଣ୍ଟୁ 7, 7 ପଞ୍ଚା 35 by x plus y minus 7 ଦୁଣେ 14 by x minus y, x minus y ଅଛି, x minus y plus 1, 1 into 7ଟା 7 ସମାନ 0 ହେଲା। ଆମେ ସେକେଣ୍ଡ ସମୀକରଣ କ'ଣ କରିବା? 2 ଇଣ୍ଟୁ କରିପାରିବା। 2 into 15, 30 by x plus y plus 2 into 7, 14 by x minus y minus 2 into 10, 20, minus 20, this equals to 0। ଯେହେତୁ ଏଇଟା ଗୋଟେ ପ୍ଲସ୍ ଏବଂ ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଏଥିରେ ଆମେ ଆଉ ସାଇନ୍ ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଟୋମେଟିକ୍ ସେ ଏଲିମିନେଟ୍ ହେଇଯିବ। ଏବେ ହେଲା 35 by x plus y plus 30 by x plus y, this equals to ହେଲା 65 by x plus y। ଏଟା ଏଲିମିନେଟ୍ ହେଇଗଲା। Plus 7 minus 20, this equals to minus 13 equals to 0। 65 by x plus y equals to 13 ହେଇଯିବ, ମାଇନସ୍ 13 13 ହେଇଯିବ। X plus y ଏପଟେ ଆସିଲା, 13 ଏପଟେ ଆସିଯିବ।
X plus y equals to 65 by 13, this equals to 5। ଅତଏବ x plus y equals to 5 ପାଇଗଲା। ଆମେ x ପାଇନି, ଧ୍ୟାନ ଦେବା, ଏଠି x plus y ବାହାରିଛି, x ର ଭ୍ୟାଲୁ ଆମେ ପାଇନି, x plus y ଆସିଛି। ତାପରେ ଆମେ ନେକ୍ସଟକୁ ଯିବା। X plus y ର ମୂଲ୍ୟ ଫାର୍ଷ୍ଟରେ ଲଗାଇଲେ, ଫାର୍ଷ୍ଟ x plus y ସମାନ ବାହାରିଛି 5, 5 ବାଇ 5 ହେଇଯିବ, 5 ବାଇ x plus y ଟା 5 by 5 minus 2 by x minus y plus 1 equals to 0। 5 by 5 ଟା ହେବା 1 ହେଇଯିବ, ଏଠି 1 ହେଇଯିବ, ସରି, 5 by 5 1 ହେଇଯିବ, 1 plus 1 ହେଇଗଲା 2, 2 minus 2 by y, 2 minus 2 minus 2 by y, ଏଟା 2 ହେବ, 2 minus 2 by y equals to 0, 2 equals to ହେଇଯିବ 2 by x minus y, A ମାଇନସଟା ଏ ଗୋଟେ ପ୍ଲସ୍ ହେଇଯିବ, 2 equals to 2 by x minus y। ଯଦି x minus y ଏପଟେ ଯିବ, 2ଟା ଏପଟେ ଆସିବ, x minus y equals to 2 by 2, x minus y equals to 1 ହେଇଗଲା। ଇଏ ହେଇଗଲା ଥାର୍ଡ ସମୀକରଣ, x plus y equals to 5 ଏବଂ IV ସମୀକରଣ ହେଇଗଲା x minus y equals to 1। ଆମେ ଦୁଇଟାକୁ ପୁଣି ଅପସାରଣ କରିବା, x plus y equals to 5, x minus y equals to 1, plus y minus y eliminate ହେଇଗଲା, x plus x equals to 2x, 2x equals to 6, x equals to 3 ହେଇଗଲା। X ର ଭ୍ୟାଲୁ ଆମେ ଯଦି x plus y ଲଗେଇବା, x plus y ସମାନ 5, x ର ଭ୍ୟାଲୁ ହେଇଗଲା କେତେ 3, 3 plus y ସମାନ 5, 3 ଏପଟେ ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ, y ସମାନ 5 minus 3 equals to 2। ଅତଏବ ହେଲା x ସମାନ 3, y ସମାନ 2। ଏହିପରି ଭାବରେ ଏହି ପ୍ରଶ୍ନ ମଧ୍ୟ ଆମେ ସରଳ ଭାବରେ ସମାଧାନ କରିପାରିବା। ଏବେ ପରବର୍ତ୍ତୀ ପ୍ରଶ୍ନ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଯଦି x plus y ଯଦି ଉପରେ ଥିବ ତାହେଲେ ଆମେ ତାକୁ କ'ଣ କରିବା? ଏହା ସବୁଠାରୁ ସହଜ ପ୍ରଶ୍ନ। ଦେଖିବା, x plus y by 2 minus x minus y by 3 this equals to 8, x plus y by 3 plus x minus y by 4 this equals to 11। ଏହି ପ୍ରଶ୍ନ କେମିତି ସମାଧାନ କରିବା? ଫାର୍ଷ୍ଟ ସମୀକରଣକୁ ନେବା ଆମେ। ଫାର୍ଷ୍ଟ ସମୀକରଣ ହେଉଛି x plus y by 2 minus x minus y by 3 equals to 8। 2 ଏବଂ 3 ର ଲସାଗୁ ହେଉଛି 6, 6 ହରଣ 2ଟା ହେଉଛି 3, 3 into x plus y, 3x plus 3y minus 6 ହରଣ 3ଟା ହେଉଛି 2, 2 into x minus y, 2 into x minus y, this equals to 8। 3x plus 3y minus 2 into x minus 2x minus into minus plus 2y, 2x minus 2x plus 2y this equals to 6 ଅଷ୍ଟା 48 ହେଇଯିବ। ଏବେ 3x minus 2x, 3x minus 2x ହେଇଯିବ x plus 3y plus 2y this equal 5y, x plus 5y equals to 48। ଏହା ଥାର୍ଡ ସମୀକରଣ ନେବା ଆମେ। ଏବେ ଦ୍ୱିତୀୟ ସମୀକରଣକୁ ଯିବା। ଠିକ ସେଇଭଳିଆ x plus y by 3 plus x minus y by 4 this equals to 11। 3 ଏବଂ 4 ଲସାଗୁ ହେଲା 12, 12 ହରଣ 3ଟା ହେଉଛି 4, 4 into x plus y, 4 into x plus y plus 12 ହରଣ 4 ହେଉଛି 3, 3 into x minus y this equals to 11। 4 into x 4x plus 4y plus 3x minus 3y this equals to 12 ଗୁଣନ 11 ହେଉଛି 132। 4x plus 4y this equals to 7, 4x plus 3x this equals to 7x, 4y minus 3y equals to y, 7x plus y equals to 132। ଆମେ ଥାର୍ଡ ସମୀକରଣ ଏବଂ ପାଞ୍ଚ ସମୀକରଣ ଯଦି ଦେଖିବା, ଏଠି ହେଉଛି 5y, ଏଠି ହେଉଛି y। ଆମେ ଏଥିରେ ଯଦି 5 ଗୁଣ କରିବା, ଇଏ 5y ହେଇଯିବ। ଆମେ ଥାର୍ଡ ସମୀକରଣ ସିଧାସଳଖ ନେବା, x plus 5y this equals to 48 ଏବଂ IV ସମୀକରଣ ଆମେ 5 ଗୁଣନ କରିବା, 5 ସତା 35x plus 5y ସମାନ 132 ଗୁଣନ 5 ହେଉଛି 660। ଯେହେତୁ 5y ଏବଂ 5y ଦୁଇଟା ଯାକ ପ୍ଲସ୍ ଅଛି, ଆମେ ଏଲିମିନେଟ୍ କରିବା ପାଇଁ ଆମେ ତଳେ ସବୁ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ଏଠି ମାଇନସ୍ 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 ହେବ, ପ୍ଲସ୍ 35x ଟା ମାଇନସ୍ 35x ହେବ, ପ୍ଲସ୍ 5y minus 5y ହେବ, ପ୍ଲସ୍ 66 660 ମାଇନସ୍ 660 ହେବ। ଏବେ ଦେଖିବା, x minus 35x minus 34x this equals to A 5y minus 5y eliminate ହେଇଗଲା, 48 ବିଯୋଗ 660 ସେ ହେଲା minus 612, minus 34x this equals to minus 612, x ସମାନ ହେଉଛି ମାଇନସ୍ 612 by minus 34 this equals to 18। X ର ଭ୍ୟାଲୁ ହେଇଗଲା 18। X ର ମାନ ଯଦି ଆମେ ଥାର୍ଡ ଲଗାଇବା, ଥାର୍ଡ ହେଉଛି ଆମର X plus 5y equals to 48। ଏକ୍ସର value ପାଇଗଲା 18 ଯୋଗ 5y ସମାନ 48। 5y ସମାନ 48 ବିଯୋଗ 18, 5y ସମାନ 30, y ସମାନ 30 ବାଇ 5 ସମାନ 6। Y ସମାନ ଆମେ ପାଇଲେ ଆମେ 6। ଅତଏବ ଆମେ ପାଇଲେ x ସମାନ 18, y ସମାନ 6। ଏହିପରି ଭାବରେ ଆମେ ଯୋଉଟା ସରଳ ରୈଖିକ, ଅଣସରଳ ରୈଖିକ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିପାରିବା। ବହିରେ ଆଉ କିଛି ମଡେଲ ଅଛି, ସେ ମଡେଲକୁ ମଧ୍ୟ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଆମେ ଗୋଟେ ଗୋଟେ କରି ଆମ ସମସ୍ତ ପ୍ରୋସେସ ଗୁଡ଼ିକ ଆଲୋଚନା କରିପାରିବା। ଏହାପରେ ପାଟିଗଣିତ ପ୍ରଶ୍ନ କେମିତି ଆଲୋଚନା କରାଯିବ, ପାଟିଗଣିତ ଏଇ ଆମର ସମୀକରଣ କରି ବା ଏଇ ସମୀକରଣ ଆମେ ପ୍ରତ୍ୟେକ ପ୍ରଶ୍ନକୁ ସମୀକରଣ ତିଆରି କରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣରେ ପ୍ରସ୍ତୁତ କରି ଆମେ କେମିତି ପାଟିଗଣିତ ପ୍ରଶ୍ନ ସମାଧାନ କରିପାରିବା, ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ଏହା ପୂର୍ବରୁ ସମସ୍ତେ ମନେ ରଖିବା, ଏହି ଭିଡ଼ିଓ ଗୁଡ଼ିକୁ ଆମେ ଯେତେ ସମ୍ଭବ ଆମେ ସମସ୍ତେ ସବସ୍କ୍ରାଇବ କରିବା, ନିଜେ ଦେଖିବା ଏବଂ ଏହି ଛୁଟି ମଧ୍ୟରେ ଆମେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା, ତାକୁ ପଢ଼ିବା ଏବଂ ପଢ଼ିକିରି କେମିତି ଭାବରେ ସମାଧାନ କରାଯାଇପାରିବ। ଯଦି କିଛି ଡାଉଟ୍ ହେଲା, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯିବ ଏବଂ ସେଥିରେ ଆମେ ଆଲୋଚନା କରିପାରିବା। ବିଶେଷ ଆକର୍ଷଣ ବା ବିଶେଷ କହିବା କଥା ହେଉଛି, ଯଦି ଆମେ ପ୍ରଚୁର ପରିମାଣରେ ସବସ୍କ୍ରାଇବ କରିବା, ତାହେଲେ ଅନଲାଇନ୍ କ୍ଲାସ୍ ହେବ। ଅନଲାଇନ୍ କ୍ଲାସ୍ ଦ୍ୱାରା ଆମେ ପରବର୍ତ୍ତୀ ପରସ୍ପର ମଧ୍ୟରେ ଭାବ ବିନିମୟ କରିପାରିବା, ପ୍ରଶ୍ନକୁ ଆମେ ବିଭିନ୍ନ ଆକାରରେ ସମାଧାନ କରିବା। ଆମର ପାଖରେ ଯାହା ଡାଉଟ୍ ଅଛି, ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଆମର ଡାଉଟ୍ ଅଛି, ସେ ଡାଉଟ୍ ସବୁ କ୍ଲିୟର ହୋଇପାରିବ ଏବଂ ସାମ୍ନାସାମ୍ନି ଦେଖିକିରି ଆମେ ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରିବା। ସେଥିରେ ସମୟ ନିର୍ଦ୍ଧାରଣ କରାଯିବ। ପରବର୍ତ୍ତୀ ସମୟରେ ସେ ସମୟ ମଧ୍ୟ କହିଦିଆଯିବ, କେଉଁ ସମୟରେ ଆମେ ଅନଲାଇନ୍ କ୍ଲାସ୍ ହେବ ତା ପରବର୍ତ୍ତୀ ସମୟରେ କୁହାଯିବ। ଏବଂ ଏହାପରେ ପରେ ଆମେ ଘରେ ଥାଇ ମଧ୍ୟ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରି ଆମେ ଗଣିତ ପଢ଼ିପାରିବା।